ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାଛର ଏକ ୟୁନିକ୍ ରେସିପି। ଏଇଟା ତ ଆପଣମାନେ ବହୁତ ପ୍ରକାର କରିଥିବେ, ଥରେ ମୋ ଷ୍ଟାଇଲରେ କରନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ ଆସିବ ଆଉ ତ ଟେଷ୍ଟ ପୁରା ଅଲଗା ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏମିତି ଫାଳ ସୋଲା ବା ଫାଳ ବୁଟକୁ ବତୁରେଇ ନେଇଥିଲି ରାତି ଯାକ। ଆପଣମାନେ ଚାହିଁଲେ ବି 3ରୁ 4 ଘଣ୍ଟା ବତୁରେଇ ପାରିବେ, ମାନେ ଭିଜେଇ ପାରିବେ। ତାପରେ ମୁଁ ଏଠି ଆଳୁ ଆଉ ଫାଳ ସୋଲାକୁ ନେଇ, ମାନେ ଫାଳ ବୁଟକୁ ନେଇ ଏବେ ଭଲସେ ଧୋଇ ଆଣି ଏବେ ଲୁଣ ହଳଦୀ ଦେଇ ତାକୁ ଏବେ ପ୍ରେସରରେ ଗୋଟେ ସିଟି ଦେଇଦେଲି। ତାପରେ ଏପଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଇଥିଲି। ତା ଦେହରେ ଗୋଟା ମସଲା ସବୁ ଦେଇଦେଲି। ଗୋଟା ମସଲାରେ ଡାଲଚିନି, ତେଜପତ୍ର, ଅଳେଇଚ, ଲବଙ୍ଗ, ତାପରେ ଗୋଲମରିଚ, ଏମିତି ଗୋଟା ମସଲା ସବୁ ପକାଇ ନେବେ। ତାପରେ ପିଆଜକୁ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି, ତାକୁ ଭଲ ଭାବରେ ଏବେ କଷି ନେଲି। ତା ଦେହରେ ଅଳ୍ପ କିଛି ଅଦା ରସୁଣ ପେଷ୍ଟ ଦେଇ ଦେଇ ତାକୁ ଏବେ ଭଲସେ ପୁରା କଷି ନେଲି। ଅଳ୍ପ କିଛି କଷିଲା ପରେ ତାପରେ ଟମାଟୋ ଦେଇ କିଛି ବେସିକ୍ ମସଲା ଦେଇଦେଲି। ବେସିକ୍ ମସଲାରେ ନେଇଛି ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ତାପରେ କାଶ୍ମୀରୀ ଚିଲି। ତାପରେ ଏଠି ମୁଁ ଚିକେନ୍ ମସଲା ଦେଇ ତାକୁ ଭଲ ଭାବରେ କଷି ନେଲି। ତାପରେ କିଛି ସମୟ କଷିଲା ପରେ ତା ଦେହରେ ମୁଁ ଏବେ ମାଛ ତକ ଦେଇଦେଲି। ମାଛ ଅଳ୍ପ ସମୟ ଘାଣ୍ଟିଲା ପରେ, କଷିଲା ପରେ ଏକାଥରକେ ମୁଁ ଦେଇଦେଲି ଆମେ ଯେଉଁ ସିଝେଇ ରଖିଥିବା ଫାଳ ବୁଟକୁ ଆଉ ଆଳୁକୁ ଏବେ ତା ଦେହରେ ମୁଁ ଆଡ଼୍ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ତାକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ ଏଠି ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଅଳ୍ପ କିଛି ଗରମ ମସଲା ଦେଇଦେଲି ଆଉ ଫ୍ରେଶ୍ ଧନିଆ ପତ୍ର ଦେଇ ତାକୁ ଏବେ ଭଲ ଭାବରେ ମାନେ ତରକାରୀଟି ମାନେ ଶେଷ ହୋଇଗଲା ଆମର। ଏଇ ରେସିପିଟି କାହାକୁ କାହାକୁ ପସନ୍ଦ ଲାଗିଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।